Good morning everyone. ଚାଲନ୍ତୁ ଆଜି ଜାଣିନେବା ସୋମବାର 5 ଫେବୃଆରୀରେ ବଡ଼ ଖବର, ମୁଖ୍ୟ ଖବର ଦେଶ ବିଦେଶରେ। ସେଥିପାଇଁ ମୋର ଅନୁରୋଧ, ଦର୍ଶକ ବନ୍ଧୁମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ। ଆପଣ ଏହି ଖବର ଜାଣିପାରିବେ। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିନେବା ଆଜି ଦେଶ ବିଦେଶର ବଡ଼ ମୁଖ୍ୟ ଖବର। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ଆଉ 2 ଦିନ ଘନ କୁହୁଡ଼ି, 10 ଜିଲ୍ଲା ସତର୍କ ସୂଚନା ଜାରି। ହଁ ଦର୍ଶକ ବନ୍ଧୁମାନେ, ରାଜ୍ୟରେ ଆଉ 2 ଦିନ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ ଆଜି 10 ଜିଲ୍ଲାର ସତର୍କତା ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ଅନ୍ତର୍ଭର୍ତ୍ତୀ ଓଡ଼ିଶାର ମଧ୍ୟ କିଛି କିଛି ସ୍ଥାନରେ କୁହୁଡ଼ି ଦେଖିବା ପାଇଁ ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ସୂଚନା ଅନୁସାରେ ଆଜି ପାଇଁ ଚାରି ଜିଲ୍ଲାର ଆଲର୍ଟ କରି ଜାରି କରାଯାଇଛି। ସମସ୍ତ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ସେହିପରି 4 ଟୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଘନ କୁହୁଡ଼ି ମଧ୍ୟ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଲି ବଜେଟ ଅଧିବେଶନ, 28 ପ୍ଲାଟୁନ ଫର୍ମ ଦେବେ ସୁରକ୍ଷା। ଆସନ୍ତାକାଲି ଠାରୁ ଆରମ୍ଭ ହେବ ବଜେଟ ଅଧିବେଶନ। ଏଥିପାଇଁ ବିଧାନସଭା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି। କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 28 ପ୍ଲାଟୁନ ଫର୍ମ ବିଧାନସଭା ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ। ଏହି ସୁରକ୍ଷା ବ୍ୟବସ୍ଥା ଏସ୍ଏସ୍ଜି, ସାଇନ୍ସ ଫୋର୍ସ, ବୋମା ନିଷ୍କ୍ରିୟଣ ଟିମ୍, କ୍ଲିକ୍ ଅଳ୍ପନ ଟିମ୍, ଉଦ୍ଘାଟନ ଅଗ୍ନିଶମ ବିଭିନ୍ନ ସମୟ ଟିମ୍ ଉପସ୍ଥିତ ରହିବ। ଏହି ତିନି ତକାତି ସୁରକ୍ଷା ବଳୟ ସହ ବିଧାନସଭା ଆଖାପାଖି ଅଞ୍ଚଳକୁ ପୋଲିସ ଛାଉଣି ରହିଛି। ବିଧାନସଭାରୁ ଆରମ୍ଭ କରି ଲହରୀ ପିଏମଜି, ରବୀନ୍ଦ୍ର ମଣ୍ଡପ ଛକ ଓ ତାର ନିକଟବର୍ତ୍ତୀ ରାସ୍ତାରେ ସିସିଟିଭି ଲଗାଯାଇଛି। ସନ୍ଦିଗ୍ଧଙ୍କ ସହ ଆନ୍ଦୋଳନକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଥିସହ ପାଞ୍ଚଟି ସ୍ଥାନରେ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱ 8 ଜଣ ଅତିରିକ୍ତ ଡିସିପି, 17 ଜଣ ଏସିପିଙ୍କ ସହ 100ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ହେବେ। ସେହିପରି ବିଧାନସଭାକୁ ସହଯୋଗ କରିବାକୁ ପାଞ୍ଚଟି ରୁଟନ ମଧ୍ୟ ଡାଇଭର୍ଟ କରାଯାଇଛି। ଆଉ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ମା ହେବା ପାଇଁ ଯାଉଛନ୍ତି ଅନୁଷ୍କା ଶର୍ମା, କନଫର୍ମ କଲେ ଏହି କ୍ରିକେଟର। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ତାଙ୍କର ତୃତୀୟ ପ୍ରେଗନେନ୍ସିକୁ ନେଇ ଗତ କିଛି ଦିନ ହେଲା ଚର୍ଚ୍ଚାରେ ଅଛନ୍ତି। ହେଲେ ଏପର୍ଯ୍ୟନ୍ତ ଅଭିନେତ୍ରୀ ପକ୍ଷରୁ କୌଣସି ସୂଚନା ଜାରି କରାଯାଇନାହିଁ। କିନ୍ତୁ ବର୍ତ୍ତମାନ ଏବି ଡିଭିଲିୟର୍ସ ଏହି ଖବର ପରେ ମୋହର ଲଗାଇଛନ୍ତି। ବାସ୍ତବରେ ଗତ କିଛି ଦିନ ହେବ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ନିଜ ଦ୍ୱିତୀୟ ସନ୍ତାନର ମାତା ପିତା ହେବା ପକ୍ଷରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ଅଭିନେତ୍ରୀ ଅନେକ ଥର ନଜର ଆସିଛନ୍ତି ଏବଂ ତାଙ୍କ ବି ଭ୍ରମ ଝଲକ ମଧ୍ୟ ଦେଖିବା ପାଇଁ ମିଳିଛି। କିନ୍ତୁ ବର୍ତ୍ତମାନ ଶେଷରେ ଏହା ନିଶ୍ଚିତ ହୋଇଛି ଯେ ଏହି ଦମ୍ପତି ଖୁବଶୀଘ୍ର ନିଜ ଫ୍ୟାନ୍ସଙ୍କୁ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଯାଉଛନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡିଭିଲିୟର୍ସ ଶନିବାର ସୋସିଆଲ ମିଡିଆରେ ଲାଇଭ୍ ଆସି ସମୟରେ ଥିଲେ ଯେ ଅନୁଷ୍କା ତୃତୀୟ ସନ୍ତାନର ମା ହେବାକୁ ଯାଉଛନ୍ତି। ଏବି ଡିଭିଲିୟର୍ସ ଶନିବାର ତାଙ୍କ ୟୁଟ୍ୟୁବ ଚ୍ୟାନେଲ ପ୍ରକାଶ କରିଛନ୍ତି ଯେ ବିରାଟ କୋହଲି ବର୍ତ୍ତମାନ ତାଙ୍କ ପରିବାର ସହ ସମୟ ବିତାଉଛନ୍ତି ଏବଂ କାରଣ ଅନୁଷ୍କା ଶର୍ମା ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି। ଏହାପରେ ଫ୍ୟାନ୍ସ ପ୍ରଶ୍ନ କରିଥିଲେ ଯେ ବିରାଟ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳିବେନି କି ନାହିଁ। ଆଉ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନସଭାରେ ଭାଷା ଆଇନ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାରେ ଭାଷା ଆଇନ ଚିତ୍ର ପୁସ୍ତକ ସୂଚନା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାଷା ଉନ୍ନତି ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ବା ଓଡ଼ିଆ ଭାଷାର ସୁରକ୍ଷା ଏବଂ ଆଗାମୀ ପିଢ଼ି ପାଇଁ ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗରେ ଏ କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସରକାରୀ ସ୍ତରର ଉଦ୍ୟମ ଜାରି ରହିଛି। ଏହାଦ୍ୱାରା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୋଟିଏ ସୂତ୍ରରେ ବାନ୍ଧି ହୋଇଛି। ଓଡ଼ିଶାର ବିକାଶରେ ଭାଗିଦାରୀ ହେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, 1948 ମସିହାରେ ପ୍ରସ୍ତାବିତ ଭାଷା ଆଇନ ଠାରୁ ଆରମ୍ଭ କରି 1954ରେ ଭାଷା ଆଇନ ପରିଚୟ ହେବା ଏହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ବିଧାନସଭା ଭାଷା ଆଇନ 2018ରେ ସଂଶୋଧନ ପର୍ଯ୍ୟନ୍ତ ବିଧାନସଭାରେ ହୋଇଥିବା ସମସ୍ତ ଆଲୋଚନା ଓ ତଥ୍ୟ ଏହି ପୁସ୍ତକରେ ସ୍ଥାନିତ ହୋଇଛନ୍ତି। ଆଉ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାନ ମସଲାକୁ ନେଇ ବଦଳିଲା ନିୟମ, 1 ଏପ୍ରିଲରୁ ହେବ 1 ଲକ୍ଷ ଟଙ୍କା ଜରିମାନା। ହଁ ଦର୍ଶକ ବନ୍ଧୁମାନେ, ଏମିତି ଖବର ଶୁଣିବାକୁ ମିଳିଛି। ଦେବାକୁ ହେବ ମୋଟା ରକମର ଜରିମାନା। ପାନ ମସଲା, ଗୁଟୁକା ଏବଂ ତମ୍ବାଖୁ ଉତ୍ପାଦନ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ଉପରେ 1 ଏପ୍ରିଲରୁ ମୋଟ ରକମର ଜରିମାନା ଲାଗିପାରେ।
ଜିଏସଟି କାଉନସିଲ ପକ୍ଷରୁ ଏନେଇ ରବିବାର ନୂଆ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ଏହି ସୂଚନା ଦିଆଯାଇଛି। ଜାରି ହୋଇଥିବା ଆଡଭାଇଜରୀ ଅନୁସାରେ ତମ୍ବାଖୁ ଉତ୍ପାଦନ ତିଆରି କରୁଥିବା କମ୍ପାନୀକୁ 1 ଏପ୍ରିଲରୁ ଜିଏସଟି ଅଧିକାରୀ ଦ୍ୱାରା ନିଜର ପ୍ୟାକିଂ ମେସିନକୁ ମଧ୍ୟ ପଞ୍ଜୀକୃତ କରିବାକୁ ପଡ଼ିବ। ଯଦି ତମ୍ବାଖୁ ଉତ୍ପାଦନ ତିଆରି କରୁଥିବା କମ୍ପାନୀ ଏଥିରେ ବିଫଳ ହୁଅନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଦେଶରେ ତମ୍ବାଖୁ ଉତ୍ପାଦନ କ୍ଷେତ୍ରରେ ହେଉଥିବା ରେଭିନ୍ୟୁ ଲିକେଜ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଫାଇନାନ୍ସ ବିଲ୍ 2024ରେ କେନ୍ଦ୍ରୀୟ ଜିଏସଟି ଅଧିନିୟମରେ ସଂଶୋଧନ କରିଛନ୍ତି, ଯେଉଁଥିରେ ପାନ ମସଲା ପ୍ୟାକିଂ ହେଉଥିବା ମେସିନ୍ ପଞ୍ଜୀକୃତ ନ ହୋଇଥିଲେ ପ୍ରତି ମେସିନ୍ ପିଛା 1 ଲକ୍ଷ ଟଙ୍କା ଜରିମାନା କରିବାକୁ ବ୍ୟବସ୍ଥା ହୋଇଛି। ଆଉ ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଅପଡେଟ୍ ଦେଖିପାରିବେ, ସର୍ବପ୍ରଥମେ ଏମିତି ନ୍ୟୁଜ୍ ଦେଖିପାରିବେ। ଧନ୍ୟବାଦ।